ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, OSSSC Junior Clerk, Junior Assistant exam ଆପଣଙ୍କର 22 ଡିସେମ୍ବର 2019ରେ ହେବାକୁ ଯାଉଅଛି। ତ ଏଇ ଏକ୍ଜାମ୍ ପାଇଁ ଆପଣଙ୍କର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ କମିଶନ ତରଫରୁ ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଇଅଛି। ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିନାହାନ୍ତି, କେମିତି ଆପଣ ଡାଉନଲୋଡ଼ କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ୱେଟ୍ କରିଛନ୍ତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ତାଙ୍କ ସହିତ ସେୟାର କରିବେ ଏଇ ଭିଡ଼ିଓଟିକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ କ'ଣ କରିବେ ନା OSSSC ପ୍ରଥମେ ସର୍ଚ୍ଚ କରିବେ ଗୁଗୁଲ୍ କ୍ରୋମ୍ କିମ୍ବା ମୋଜିଲା ଫାୟାରଫକ୍ସରେ। ଯାହା ବି ଆପଣଙ୍କ ପାଖରେ ୱେବ୍ ବ୍ରାଉଜର ଅଛି, ସେଥିରେ ଆପଣ ସର୍ଚ୍ଚ କରିବେ OSSSC। OSSSC search କଲା ପରେ ଆପଣଙ୍କର ପ୍ରଥମେ ଯେଉଁ ଲିଙ୍କ୍ ଆସିବ OSSSCର, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। OSSSC link ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଆସିବ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର। ସେଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଗୋଟେ ଅପସନ୍ ଆପଣଙ୍କର ଥିବ ଏଇ ଉପର ସାଇଡ଼୍ରେ। ସେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏ ଯେଉଁ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଯଦି ଆପଣ ୟୁଜର ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଆପଣଙ୍କର ମନେ ଅଛି, ତା ସହିତ ପାସୱାର୍ଡ଼ ଆପଣଙ୍କର ମନେ ଅଛି OSSSCର, ତେବେ ଆପଣ ଇଜିଲି ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ମନେ ନାହିଁ, କୌଣସି କେସ୍ରେ ଆପଣ ଭୁଲି ଯାଇଛନ୍ତି କିମ୍ବା ଆପଣଙ୍କ ପାଖରେ ସେ ଯେଉଁ ପ୍ରିଣ୍ଟେଡ଼ ପେପର୍ ନାହିଁ କିମ୍ବା ଭୁଲି ଯାଇଛନ୍ତି, ସେ କ୍ଷେତ୍ରରେ କ'ଣ କରିବେ ନା ଆପଣ ଯାହା ବି ହେଲେ, ମନେ କରନ୍ତୁ ଆପଣଙ୍କର ଇମେଲ୍ ID ହେଉ କିମ୍ବା ମୋବାଇଲ୍ ନମ୍ବର, ଯାହା ବି ଆପଣ ଦେଇଥିବେ ଆପ୍ଲାଏ କଲାବେଳେ, ସେଇଟା ଆପଣଙ୍କୁ ମନେ ଥିବ କିମ୍ବା ଦୁଇଟି ମଧ୍ୟରୁ ଯେଉଁଟା ହେଲେ ଚାଲୁଥିବ। ଏଠି କ'ଣ କରିବେ ନା ସେଇ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଏଇ ବକ୍ସ ମଧ୍ୟରେ ଦେଇଦେବେ। ଦେନ୍ ଆପଣଙ୍କର ଏଠି ଅଛି ଲଗ୍ଇନ୍ ୟୁଜିଂ ପାସୱାର୍ଡ଼। ତ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ କ'ଣ କରିବେ ନା ଲଗ୍ଇନ୍ ୟୁଜିଂ OTP କରିଦେବେ। ଅପସନ୍ 2 ଦେଖନ୍ତୁ, ଏଠି ଆପଣଙ୍କର ଅଛି ଲଗ୍ଇନ୍ ୟୁଜିଂ OTP। ତାପରେ ଜଷ୍ଟ ଟଚ୍ କରିଦେବେ। ଟଚ୍ କଲା ପରେ କ'ଣ ହେବ ନା ଆପଣଙ୍କର OTP option ପାଇଁ ଗୋଟେ ଅପସନ୍ ଆସିଯିବ। ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିବେ, ମନେ କରନ୍ତୁ ଆପଣ ଯେକୌଣସି ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇଥିବେ, ସେଇ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଆପଣଙ୍କର OTP ଯିବ। ସେଠି ଆପଣ କ୍ୟାପଚା କୋଡ଼୍ ଗୋଟେ ମାଗିବ। କ୍ୟାପଚା କୋଡ଼୍ ଦେଲା ପରେ ଲେଖା ହେଇଥିବ ଜେନେରେଟ୍ OTP। Generate OTP କଲା ପରେ ଆପଣଙ୍କର ସେଇ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଯାହା ବି ଆପଣ ଦେଇଥିବେ ପ୍ରଥମ ବକ୍ସରେ, ସେଥିରୁ ଆପଣଙ୍କର ଗୋଟିଏ OTP ପଳାଇବ। ସେ OTPଟିକୁ ଆପଣଙ୍କ ଏଣ୍ଟର କଲା ପରେ କ'ଣ କରିବେ ନା ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ ନା ଆପଣଙ୍କର ଯେତେବେଳେ ଦେଖୁଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଲେଖା ଅଛି ଆପ୍ଲିକାଣ୍ଟ ମେନୁ। ଏଠି ଆପଣ ଦେଖିପାରୁଥିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପ୍ଲିକାଣ୍ଟ ମେନୁ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି ଜଷ୍ଟ ଆପଣ କ୍ଲିକ୍ କରିବେ। ଆପ୍ଲିକାଣ୍ଟ ମେନୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ବହୁତ ଗୁଡ଼ିଏ ସବ୍ ମେନୁ ଖୋଲିଯାଇଛି। ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ସେ ତଳକୁ ଗୋଟେ ଆପଣଙ୍କର ରହିଛି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ଏଇ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିମ୍ବା ମୋବାଇଲ ଯଦି ଆପଣ ୟୁଜ୍ କରୁଛନ୍ତି, ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିକି ଆପଣ ସେଠି ଏଇଭଳି ଆପଣ ଯାଇପାରିବେ। ଦେନ୍ ଆପଣଙ୍କର ଏଇଠି ଯେଉଁ ରହିଛି ଆପ୍ଲିକାଣ୍ଟ ମେନୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଦେଖିବ। ଯେତେବେଳେ ଆପଣ ସେଠି ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଆସିଯିବ ଇଣ୍ଟରଫେସ୍। ଦେଖିପାରୁଥିବେ ଏଠି ଡାଉନଲୋଡ଼ ପାଇଁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ଯଦି ସେଇ ପୋଷ୍ଟର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଇଥିବ, ଆପଣଙ୍କର ଏଇଠି ଏଇଭଳି ଦେଖେଇବ। ଦେନ୍ ଆପଣ କ'ଣ କରିବେ ନା ଏଠି ଦେଖିପାରୁଥିବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ "Click here to download your admit card for this post." ଯେଉଁ ପୋଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ବାହାରିଥିବ, ଏଠି ଆପଣଙ୍କୁ ଲେଖିଥିବ ସେ ପୋଷ୍ଟ ନେମ୍। ଦେନ୍ ଏପଟେ ଦେଖିଥିବ ଡାଉନଲୋଡ଼। ସେଠି ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଆଡ଼ମିସନ୍ ଲେଟର୍। ଦେନ୍ ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇକି ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେମିତି ରହିଛି। ଏଇଟା ଜଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛି। ଦେଖିନିଅନ୍ତୁ କେମିତି କ'ଣ ରହିଛି। ସବଜେକ୍ଟ ଇଭେଣ୍ଟ ଆପଣଙ୍କ ଦେଖନ୍ତୁ କ'ଣ ରହିଛି। 22 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ, ରିଟେନ୍ ଟେଷ୍ଟ ହେବ। ଏଇଟା ତାର ଭେନ୍ୟୁ ଦେଇଛି ଆପଣଙ୍କର। ଏଇଠି ଦେଖିନେବେ ଭେନ୍ୟୁ ଆପଣଙ୍କର କେଉଁଠି ପଡ଼ିଛି, ସେଇଟା ଆପଣ ଚେକ୍ କରିନେବେ। ଏଠି ଆପଣଙ୍କ ଦେଖନ୍ତୁ ଭେନ୍ୟୁ, ଏଇଟା ହେଉଛି ଆପଣଙ୍କର ଭେନ୍ୟୁ, ଚେକ୍ କରିନେବେ। ଦେନ୍ ଆପଣ ଦେଖନ୍ତୁ ସବଜେକ୍ଟ ଇଭେଣ୍ଟ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ହେବ ଫର୍ଷ୍ଟ ପାର୍ଟରେ, ଦେନ୍ ସେକେଣ୍ଡ ପାର୍ଟରେ କ'ଣ ହେବ। ଫର୍ଷ୍ଟ ପାର୍ଟ ଆପଣ ଦେଖନ୍ତୁ, paper 1, part 1 language test, Odia and English. Then ଆପଣଙ୍କର ପାର୍ଟ 2ରେ ରହିଛି ଅବଜେକ୍ଟିଭ୍ ଜେନେରାଲ ନଲେଜ୍। ଏଇଟା ଆପଣଙ୍କର ଫର୍ଷ୍ଟ ସିଟିଂରେ ହେବ। ଦେନ୍ ଆପଣଙ୍କ ଟାଇମିଂ ଦେଖନ୍ତୁ, ଫର୍ଷ୍ଟ ସିଟିଂରେ କ'ଣ ରହିଛି, 10ଟା, ସକାଳ 10ଟାରୁ 12:30 ଯାଏଁ ଆପଣଙ୍କର ରହିଛି ଫର୍ଷ୍ଟ ସିଟିଂ। ଦେନ୍ ଆପଣଙ୍କ ଆସିଲା ପେପର 2। ପେପର 2ର part 1 objective mathematics and part 2 ହେଉଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍। ଏଇଟା ଆପଣଙ୍କର ସେକେଣ୍ଡ ସିଟିଂରେ ହେବ। ସେକେଣ୍ଡ ସିଟିଂ ଆପଣଙ୍କ ଷ୍ଟାର୍ଟିଂ ହେବ 2ଟାରୁ 5ଟା ଯାଏଁ। 2ଟାରୁ 5ଟା ଯାଏଁ ଆପଣଙ୍କର ସେକେଣ୍ଡ ସିଟିଂ ହେବ। ଫର୍ଷ୍ଟ ସିଟିଂ ହେବ 10ଟାରୁ 12:30 ଯାଏଁ। ତ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। କେଉଁଠି ଆପଣଙ୍କର ଭେନ୍ୟୁ ବା କେଉଁଠି ଆପଣଙ୍କର ଏକ୍ଜାମ୍ ହେବ, ସେଇଟା ଭଲସେ ଦେଖିନିଅନ୍ତୁ। ଯଦି ସେ ଜାଗା ଦେଖିନାହାନ୍ତି, ଆପଣ ସେ ଜାଗାକୁ ଥରେ ଭିଜିଟ୍ କରିନିଅନ୍ତୁ ଏକ୍ଜାମ୍ ପୂର୍ବରୁ, ଯେମିତି ଆପଣଙ୍କର ଏକ୍ଜାମ୍ ଦିନ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରନ୍ତି। ସେଥିପାଇଁ ଆପଣଙ୍କୁ କୁହାଯାଇଥାଏ, ପ୍ରତ୍ୟେକ ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, କୁହାଯାଇଥାଏ ଏକ୍ଜାମ୍ ସେଣ୍ଟର ଆପଣ ବୁଲି ଯାଆନ୍ତୁ ଯଦି ଆପଣ ଦେଖିନାହାନ୍ତି। ତ ଦେଖିନେଲା ପରେ ଆପଣ ଥରେ ହେଇଯିବେ, ତାପରେ ଏକ୍ଜାମ୍ ସେଣ୍ଟର ଆପଣ ଠିକ୍ରେ ପହଞ୍ଚି ପାରିବେ। ଆଉ ଆପଣଙ୍କୁ ଯେମିତି କହିଲି, ଆପଣ ଆଉ ଥରେ ରିଭିଜନ୍ କରିନିଅନ୍ତୁ ଏକ୍ଜାମ୍ ପୂର୍ବରୁ ଭଲସେ, ଆଉ ଏକ୍ଜାମ୍ରେ ଭଲସେ ଯାଇକି ଏକ୍ଜାମ୍ ଦିଅନ୍ତୁ। Best of luck for your future exams. Video ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ୱେଟ୍ କରିଛନ୍ତି। ଭିଡ଼ିଓ ଦେଖିତେ thank you very much. Have nice time and best of luck.